ଏଟା ଗତକାଲି ରାତ୍ରି ପାଖାପାଖି 12ଟା ମିଡନାଇଟ୍ ସମୟରେ ମଞ୍ଚେଶ୍ୱର ଥାନା ଏରିଆରେ ଗୋଟେ ଜାଗା ଅଛି, ଗଙ୍ଗୁଆନାଲା ବ୍ରିଜ୍ ପାଖାପାଖି ଗୋଟେ ଟ୍ରକ୍ और ଗୋଟେ କାରରେ ଆକ୍ସିଡେଣ୍ଟ ହେଇଥିଲା। ଦୋନୋ ଭେହିକଲ୍ ଗୋଟେ ଡାଇରେକ୍ସନକୁ ହିଁ ଯାଉଥିଲେ। ସେ ପ୍ରଥମ ମାଇନର ଆକ୍ସିଡେଣ୍ଟ ହେଲା, ତାପରେ କାରଟା ଟ୍ରକ୍ ସାମ୍ନାରେ ପଳେଇ ଆସିଲା और ତାପରେ जो ଭିଡ଼ିଓ ଭାଇରାଲ ହେଉଛି ସେଥିରେ ଜଣାପଡ଼ିଲା କି ସେ କାରକୁ ଡ୍ରାଗ୍ ବି କରିଦେଇଛନ୍ତି କିଛି ମିଟର ପର୍ଯ୍ୟନ୍ତ। ଲୋକମାନେ ଭିଡ଼ିଓ ବି କରିଛନ୍ତି। ସେଇ ଜାଗାରେ ଆମର PCR 6 ବି ପ୍ରେଜେଣ୍ଟ ଥିଲା। PCR 6 ବି ସେ ଜିନିଷଟାକୁ ଅବଜର୍ଭ କଲା, କେତେ ଡେଞ୍ଜରସଲି truck driver out of control ହେଇକି ଗୋଟେ କାରକୁ ଡ୍ରାଗ୍ କରୁଛି, ରୁକୁ ନାହିଁ। ତାପରେ PCR 6ରେ ଆମର ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି, ଜଣେ କନଷ୍ଟେବଲ ତାଙ୍କର ଇନଚାର୍ଜ ଅଛନ୍ତି, କନଷ୍ଟେବଲ ଶ୍ରୀ କଂଗ୍ରେସ ନାହକ, 59 ଇୟର ଓଲ୍ଡ ଲୋକ ସେ, ଆଉ ଜଣେ OAPF Shri Pradeep Kanhar, ଆଉ ଜଣେ ହୋମ୍ ସେ କନ୍ଧମାଳ ଏରିଆ ଲୋକ, ଆଉ ଜଣେ ହୋମଗାର୍ଡ ଶ୍ରୀ ଅନିଲ ସାହୁ। ଏ ତିନି ଲୋକ PCR ରେ ଥିଲେ। ଇଏ ମାନେ ବହୁତ ଟ୍ୟାକ୍ଟଫୁଲି ପ୍ଲାନ୍ ବନାଇଲେ କି ଯଦି ଏ ଟ୍ରକ୍କୁ ଆମକୁ ଧରିବାର ଅଛି ତ କେମିତି ଆମେ ଧରିପାରିବୁ, because ଯଦି PCR ତାଙ୍କ ସାମ୍ନାରେ ବି ଯାଇଥାନ୍ତା, ଟ୍ରକ୍ ସାମ୍ନାରେ ବି ଯାଇଥାନ୍ତା, ହୁଏତ ତାକୁ ବି ଇଞ୍ଜୁରିରେ ଖତରା ଥିଲା, ଲାଇଫ୍ ଡେଞ୍ଜର ଥିଲା। ତ ସେଥିପାଇଁ ସେମାନେ କ'ଣ ପ୍ଲାନ୍ ବନାଇଲେ, ତାକୁ ହଠାତ୍ ନ ଅଟକାଇକି ତାକୁ ଓଭରଟେକ୍ କରିକି 1 କିଲୋମିଟର ଆଗେ ଯାଇକି ସେ ଆଉ ଗୋଟେ ହାଇୱାକୁ ୟୁଜ୍ କରିକି ରାସ୍ତାକୁ ବ୍ଲକ୍ କଲେ, ଟ୍ରାଫିକ୍ ଜାମ୍ ଆର୍ଟିଫିସିଆଲ କ୍ରିଏଟ୍ କରାଗଲା और ତାପରେ ଏ ଟ୍ରକ୍ଟା ଯେତେବେଳେ ସ୍ଲୋ ହେଇଗଲା, ତାପରେ ଯାଇକି ଟ୍ରକ୍ ଡ୍ରାଇଭରକୁ ଏ ତିନି ଲୋକ, ଆମର जो PCR ରେ ତିନି ଲୋକ ଥିଲେ, ଏମାନେ ପୁରା ପ୍ଲାନିଂ, ପୁରା ଟ୍ୟାକ୍ଟ ସେଇମାନେ ଆପଣାଇଛନ୍ତି और ଅନ୍ the spot ସେମାନେ ଡିସାଇଡ୍ କରିଛନ୍ତି। It is really very praiseworthy କି ହୁଏତ ବହୁତ ସିନିୟର ଅଫିସର ବି ଥାନ୍ତେ ତ ହୁଏତ ଏତେ ଭଲ ପ୍ଲାନିଂଟା କରିପାରି ନାଥାନ୍ତେ, ଯେଉଁମାନେ ୱିଦିନ୍ 1 ମିନିଟ୍ ଏଟା ପ୍ଲାନିଂ କରିଦେଲେ। ତାପରେ ଇମିଡ଼ିଏଟଲି ତାଙ୍କୁ ପାହାଲ ଥାନା ଏରିଆରେ ମଦର୍ସ ପବ୍ଲିକ ସ୍କୁଲ ପାଖରେ ଗୋଟେ ଜାଗାରେ ସେଟା ଧରାଗଲା। ଧରାଗଲା ପରେ ତାକୁ ଥାନାକୁ ଅଣାଗଲା ସେ ଡ୍ରାଇଭରକୁ। ତାଙ୍କର ଆମେ ବ୍ରେଥ୍ ଆନାଲାଇଜର ରିଡ଼ିଂ ବି କରିଛୁ, ତ ବ୍ରେଥ୍ ଆନାଲାଇଜର ତାଙ୍କର ଜିରୋ ରିଡ଼ିଂ ଆସିଛି, ସେ ମଦ ଖାଇନଥିଲା। ଆମେ ତାକୁ ପଚାରିଲୁ କି କାହିଁକି ଆପଣ ଏମିତି କଲେ, କାହିଁକି ରୁକିଲେ ନାହିଁ, ରହିଲେ ନାହିଁ? ତ ତାଙ୍କର କହିବାର ଅଛି, ସେଟା ସତ୍ୟ ଥାଇପାରେ, ମିଛ ଥାଇପାରେ, ତାଙ୍କର କହିବାର ଅଛି କି ବହୁତ ଲୋକ ଯେହେତୁ ରୋଡ଼ ଉପରେ ଥିଲେ, ବହୁତ ଲୋକ ପାଟି କରୁଥିଲେ, ତ ତାକୁ ଡର ଲାଗିଲା କି ଯଦି ସେ ଜାଗାରେ ରହିଯିବ और ପୁଲିସ ସେ ଜାଗାରେ ଶୀଘ୍ର ଯଦି ସେଠି ସେ ପୁଲିସ ଷ୍ଟେସନ ବି ଖୋଜୁଥିଲା କି ଯଦି ପୁଲିସ ଷ୍ଟେସନ କୋଉଠି ଥିବ ତ ମୁଁ ସେଠି ପଶିଯିବି, ଏମିତି ବି ତାଙ୍କର ମାଇଣ୍ଡରେ ଆସୁଥିଲା, ସେ ଆମକୁ କହୁଛି, ତ ଲୋକମାନେ ତାକୁ ଆସଲ୍ଟ କରିପାରନ୍ତି, ସେଥିପାଇଁ ସେ ଡରିକି ସେ ରହିଲା ନାହିଁ और ଫାଇନାଲି PCR ତାକୁ ଧରିକି ନେଇକି ଆସିଲା। ସେ ଲୋକରେ ପରିଚୟ ଜଣା ପଡ଼ିଲା, ସେ ଜଣେ ଲୋକ ହେଉଛି ଜଗମୋହନ ଭୁକ୍ତା, ତାଙ୍କର ବୟସ ହେଉଛି 40, ସେ କଣ୍ଟିଆପଡ଼ା PS ପୁରୁଣା କଟକ, ଡିଷ୍ଟ୍ରିକ୍ଟ ବୌଦ୍ଧରେ ଲୋକ ଅଛନ୍ତି। और ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି କି ଯେହେତୁ ସେ ଜାଣି ଶୁଣିକି ଆକ୍ସିଡେଣ୍ଟ ତ ଯାହା ହେଲା ହେଲା, that is an ଆକ୍ସିଡେଣ୍ଟ, ତାର ଅର୍ଥ ହିଁ ତାର ନାଁ ହିଁ ହେଉଛି ଆକ୍ସିଡେଣ୍ଟ, ବଟ୍ ଆକ୍ସିଡେଣ୍ଟ ପରେ जो ତାର ଆକ୍ଟିଭିଟି ରହିଲା, ସେ କାରକୁ जो ଡ୍ରାଗ୍ କଲା और ରହିଲା ନାହିଁ, ଗୋଟେ ଲାଇଫକୁ ଡେଞ୍ଜରରେ ପକାଇଲା, ଦୁଇଟା ଲାଇଫକୁ ସେ ଡେଞ୍ଜରରେ ପକାଇଲା, ସେଥିପାଇଁ ଆମେ ତାଙ୍କର ଅଗେନ୍ଷ୍ଟରେ ଆଟେମ୍ପ୍ଟ ଟୁ ମର୍ଡରରେ ସେକ୍ସନରେ FIR କରିଛୁ और FIR କରିକି ତାକୁ ଆମେ ଆଜି ଆରେଷ୍ଟ କରିଛୁ, ଆଜି ଫରୱାର୍ଡ଼ କରାଯିବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି କି जो କାର ଭିତରେ जो ଜଣେ ବୟସ୍କ ଲୋକ और ତାଙ୍କର ବୋଧେ ଝିଆ, ଦୁଇ ଲୋକ ଥିଲେ, ସେମାନେ ପୁରା ଠିକ୍ ଅଛନ୍ତି, by the grace of God। ତାଙ୍କୁ କୌଣସି ମାଇନର ଇଞ୍ଜୁରି ବି ନାହିଁ, ନା ଏକ୍ସଟର୍ନାଲ ଇଞ୍ଜୁରି ଆମେ କିଛି ଦେଖିପାରୁନୁ। ସେମାନେ ପୁରା ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ତ ଏଇଟା ପୁରାପୁରି ଏଥିରେ ଘଟଣା ରହିଲା।